ଜାଗୋ ଗ୍ରାହକ ଜାଗୋ ବା ନ୍ୟାସନାଲ କନଜ୍ୟୁମର ହେଲ୍ପଲାଇନ୍ ଇ ବାବଦରେ ତ ଆପଣମାନେ ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟକୁ ଶୁଣିଥିବେ ଆଉ ଇତାର ବାବଦରେ ଟିକେ ଅଧେ ହେଲେ ଜାଣିଥିବେ, ବା ଆପଣମାନେ ଯେନ୍ଟାକି ଟିଭିର ଆଡ଼ଭର୍ଟାଇଜରେ ମେନ୍ କରି ଶୁଣିଥିବେ ଜାଗୋ ଗ୍ରାହକ ଜାଗୋ, ଯେନ୍ଠାନେ କି ଗୋଟେ କଷ୍ଟମରଟେ ବା ଗୋଟେ କନଜ୍ୟୁମରଟେ ସେ କାଣା କରସି, ଯେତେବେଳେ ଗୋଟେ ଦୋକାନୀ ନିକେ ଯାସି ଆଉ ସେଠାନେ କିଛି ଠକେ ପଡ଼ି ଯାଉଥିସି ବୋଲେ ସେ ଜାଗାରେ କିଏ ହେଲ୍ପ କରସି ତାହାକେ? କନଜ୍ୟୁମର ହେଲ୍ପଲାଇନ୍ ବାଲେ ହିଁ ସେଟାକେ ହେଲ୍ପ କରସନ୍। ଆଉ ଆପଣମାନେ ଯଦି ଇ କନଜ୍ୟୁମର ହେଲ୍ପଲାଇନ୍ର ଅଧିକାର ନି ଜାନି, ନିଜର ଯଦି ଅଧିକାର ନି ଜାନି ବୋଲେ ଆପଣମାନେ ସବୁ ଜାଗାନ ଠକେ ପଡ଼ବେ। ସେଟା ଫ୍ଲିପକାର୍ଟ ନ ହଉ, ଆମାଜନ୍ ନ ହଉ, ମିଶୋ ନ ହଉ କିମ୍ବା ସାଧା ଆପଣମାନେ ସପିଂ ମଲ୍ ନ ହଉ, ଯେକୌଣସି ଦୋକାନ ହେଲେ ବି ଆପଣମାନେ ଠକେ ପଡ଼ବେ। ତ ଆପଣମାନେ ଜାଣିଛନ୍ କେ, ଯଦି ଆପଣମାନେ ଗୋଟେ ପାନ୍ଟେ ବି ଖାଉଛନ୍ କେନ୍ସି ଜାଗାନ, ତ ସେ ଜାଗାନୁ ଆପଣମାନେ ରିସିପ୍ଟ ମାଗବାର କଥା ସେ ଦୋକାନୀ କି ଯେ ତୁଇ ମୁଇଁ ଯେନ୍ ପାନ୍ ଖାଇଲିଟା ମୋତେ ରିସିପ୍ଟ ଦି, ଇଥର ମୋତେ ରିସିପ୍ଟ ଦରକାର। ତ ଆପଣମାନେ ସେ ଜିନିଷଟା ଜାଣିଛନ୍ କେ? ଇଥିର ବାବଦରେ ଅଲରେଡ଼ି ଫିଲ୍ମ ମାନେ ବି ବହୁତଟେ ଅଛି, ଯେନ୍ଥିରେ କି କନଜ୍ୟୁମର ମାନଙ୍କୁ ସତର୍କ କରବାର ଲାଗି ବହୁତଟେ ଫିଲ୍ମ ବି ବନା ହେଇଛେ, ମାନେ ସେ ରୁଲ୍ ବାବଦରେ କୁହା ହେଇଛି। ତାର ସାଙ୍ଗେ ଜାଗୋ ଗ୍ରାହକ ଜାଗୋରେ ଆପଣମାନଙ୍କୁ ଆଡ଼ଭର୍ଟାଇଜ ମାଧ୍ୟମରେ ସବୁବେଲେ କିଛି ନା କିଛି ବତା ହଉଥିସି ଯେ କନଜ୍ୟୁମରର ଅଧିକାର ଇଟା ଆଉ କନଜ୍ୟୁମର ଇ ଅଧିକାରଟା ପାଇବାର କଥା ବୋଲି ସବୁବେଲେ ଜାଗ୍ରତ କରୁଥିସି। ଲେକିନ୍ ଏଇ ଜିନିଷଟା ବହୁତ ଲୋକ ନି ଜାନି।
ऐसे धोखेबाजों को सबक सिखाओ।
ତ ସେଥିର୍ଲାଗି ବୋଲିକରି ମୁଇଁ ଗୋଟେ ଯେନ୍ଟାକି ସିରିଜଟେ ଆନମି, ଯେନ୍ଥିରେ କି ଜାଗୋ ଗ୍ରାହକ ଜାଗୋରେ ତିନି ଚାରିଟା ଭିଡ଼ିଓ ବନାମି, ଯେନ୍ଥିରେ କି ଆପଣମାନେ କନଜ୍ୟୁମର ହିସାବେ ସବୁ କିଛି ଜାଣିପାରିବେ ଯେ ଆପଣମାନଙ୍କର ଅଧିକାରଟା କାଣା ଏ।
ना सुने आपकी तो आप
ଆଉ ଯଦି ଆପଣମାନଙ୍କର ଅଧିକାରଟା ପାଇବାରେ କିଛି ବି ଅସୁବିଧା ହଉଛେ, ତ ସେ ଜାଗାରେ ଆପଣମାନେ ଅନଲାଇନ୍ କେନ୍ତାରେ କମ୍ପ୍ଲେନ୍ କରିବେ ଆଉ ସେ କମ୍ପ୍ଲେନ୍ କଲା ପରେ ଆପଣମାନେ ସେ ଅଧିକାରଟା କେନ୍ତାରେ ପାଇପାରିବେ ବା ନିଜର ଅଧିକାର ଯେନ୍ଟାକି ଆପଣମାନେ ଯାହା ବି କିଛି କେନ୍ ଜାଗାନ ଯଦି ଶୋଷିତ ହେଇଛନ୍ ବୋଲେ ସେ ଜିନିଷଟା ଆପଣମାନେ କେନ୍ତାରେ ଫେରି ପାଇବେ, ସେ ଜିନିଷଟା ମୁଇଁ କହିବାର୍ ଲାଗି ଯାଉଛେଁ। କାହେଲେ ବୋଲେ ପହଲାନୁ ଆପଣମାନଙ୍କୁ ମୁଇଁ ଟିକେ ବାର କହିଦେବାର୍ ଲାଗି ଚାହୁଁଛେ ଯେ ଜାଗୋ ଗ୍ରାହକ ଜାଗୋ ଆପଣମାନେ ଯେନ୍ ଶୁନିଛନ୍, ଇତାର କାମଟା କାଣା କି ନ୍ୟାସନାଲ କନଜ୍ୟୁମର ହେଲ୍ପଲାଇନ୍ର ଏଇଟା ଆଡ଼ଭର୍ଟାଇଜରେ କୁହାଯାଏସି। ନ୍ୟାସନାଲ କନଜ୍ୟୁମର ହେଲ୍ପଲାଇନ୍ରେ କାଣା, ସେଥିରେ ଆପଣମାନଙ୍କୁ ଯାହା ବି କନଜ୍ୟୁମର ମାନେ ଅଛନ୍ ବା ଯାହା ବି ଗ୍ରାହକ ମାନେ ଅଛନ୍, ସେମାନଙ୍କର ଅଧିକାରକେ ସୁରକ୍ଷା କରବାର୍ ଲାଗି ଇମାନେ ଗୋଟେ ହେଲ୍ପଲାଇନ୍ ନମ୍ବରଟେ ବନେଇଛନ୍ ବା ହେଲ୍ପଲାଇନ୍ ୱେବସାଇଟ୍ଟେ ବନେଇଛନ୍, ଯେନ୍ଥିରେ କି ଆପଣମାନେ ଯଦି କେନ୍ସି ବି ଦୋକାନୀ ଠକେଇରେ ପଡ଼ୁଛନ୍, ତ ସେ ଜାଗାନୁ ଆପଣ କମ୍ପ୍ଲେନ୍ କରିପାରବେ। ଇଟା ହଉଛେ ଜାଗୋ ଗ୍ରାହକ ଜାଗୋର ମେନ୍ ପ୍ଲାନ୍ ବା ନ୍ୟାସନାଲ କନଜ୍ୟୁମର ହେଲ୍ପଲାଇନ୍ର ମେନ୍ ପ୍ଲାନ୍। ଲେକିନ୍ ନ୍ୟାସନାଲ କନଜ୍ୟୁମର ହେଲ୍ପଲାଇନ୍ ବୋଲେ ବହୁତ ଲୋକ ନି ଜାନନ୍, ଜାଗୋ ଗ୍ରାହକ ଜାଗୋ ବୋଲେ ଭଲସେ ସବେ ଜାନିଛନ୍ ହେଲା। ତ ଆପଣମାନଙ୍କୁ ମୁଇଁ କିଛି ଦିନର ଆଗର କଥା କହିଦଉଛେଁ, ଯେନ୍ଥିରେ କି ମୁଇଁ ଗୋଟେ ଆଇଫୋନ୍ଟେ ଅର୍ଡ଼ର କରିଥିଲି ମୋର୍ ଲାଗି ହେଲା। ତ ଆଇଫୋନ୍ ଅର୍ଡ଼ର କଲି, ଆଣଲି, ଘରକେ ଆଣଲି, ସେଟା ଅନବକ୍ସିଂ କଲି। ପହଲା ନଜରରେ ତ ଭଲ ଲାଗଲା, ଲେକିନ୍ ତାର ଫିଚର ସବୁ ଠିକ୍ ଥିଲା। ଲେକିନ୍ ଯେତେବେଲେ ମୁଇଁ ଚାର୍ଜ କରେ, ସେଟା ଲାଇଟନିଂ କେବୁଲରୁ ସେଟା କାଣା ହୁଏ, ଯେନ୍ଟାକି ପୁରା ଝଟକା ମାରେ ହେଲା। ସେ ଜାଗାରେ ଲାଇଟନିଂ କେବୁଲ ଝଟକା ମାରେ, ତାର ସାଙ୍ଗେ ମୋବାଇଲ ଓଭର ହିଟ୍ ହୁଏ। ଯେତେ ହିଟ୍ ହେବାର କଥା, ଆଣ୍ଡ୍ରଏଡ଼ ମୋବାଇଲରୁ ବି 50-60 ହଜାରର ମୋବାଇଲ ସେଟା ଓଭର ହିଟ୍ ହୁଏ। ତ ମୁଇଁ କାଁ କଲି, ସେଟାକେ ଫିରାବାର ଲାଗି କୋସିସ କଲି ହେଲା। ଫ୍ଲିପକାର୍ଟରେ ଫିରାବାର ଲାଗି, ଯେହେତୁ ଅନଲାଇନ୍ରେ ମଗେଇଥିଲି, ତ ଫ୍ଲିପକାର୍ଟରେ ମଗାବାର ଲାଗି ଫିରାବାର ଲାଗି କୋସିସ କଲି, ଲେକିନ୍ ସେ ଜାଗାରେ ନି ହେଇପାରିଲା। ସେମାନେ ନେଇ ଏଖା ବୋଇଲେ ଏଇଟା ବ୍ରାଣ୍ଡ ରିପ୍ଲେସମେଣ୍ଟ ପଲିସି ଏଥିରେ ନେଇ ନ, ଆପଣ ଡାଇରେକ୍ଟ ଏଖା କେନିକି ଯିବେ, ଯେନ୍ଟାକି ତାର ପୁରା ସର୍ଭିସ ସେଣ୍ଟରକେ ହିଁ ଯିବାର ପଡ଼ବା, ଆଉ ସର୍ଭିସ ସେଣ୍ଟର ଅଛି ପାଖେ ଯେନ୍ଟାକି ଭୁବନେଶ୍ୱର ନ। ତ ମୁଇଁ ସାଫ ସାଫ ମନା କରିଦେଲି, ମୋର ଯିବାର ଏଖା ନେଇନ। ତାପରେ ସେ ଜାଗାରେ ମୁଇଁ କିଛିଟା ରିସର୍ଚ୍ଚ କଲି ଆଉ ଦେଖବାର୍କେ ପାଇଲି ନ୍ୟାସନାଲ କନଜ୍ୟୁମର ହେଲ୍ପଲାଇନ୍ ବା ଜାଗୋ ଗ୍ରାହକ ଜାଗୋ ଯେନ୍ଟାକି ଆମେ କହୁଛୁ। ତ ଏଇ ଜାଗାରେ ମୁଁ କାଁ କଲି, ଉମଙ୍ଗ ଆପ୍ରେ କମ୍ପ୍ଲେନ୍ କରିଦେଲି ଡାଇରେକ୍ଟ ଯେ ମୋତେ ଏନ୍ତା ଏନ୍ତା କହୁଛନ୍ ଆଉ ଇହାଦେ ନି ଫିରାବାର, 7 ଦିନ ରିଟର୍ନ ପଲିସି ଲେଖା ହେଇଛେ, ଲେକିନ୍ ମୋତେ ନାଇଁ ଫିରାବାର, ସେମାନେ ବ୍ରାଣ୍ଡ ରିପ୍ଲେସମେଣ୍ଟ ପଲିସି ବୋଲଛନ୍, ଇଟା ସେଟା ବୋଲଛନ୍ ବୋଲିକି କହିଲି ମୁଇଁ। ଆଉ ଯେନ୍ଟାକି ଗୋଟେ କମ୍ପ୍ଲେନ୍ଟେ ଦେଇଦେଲି। ଯେନ୍ ଦିନେ କମ୍ପ୍ଲେନ୍ ଡାଲି, ତାର ଆର ଦିନ ଏକା ସେମାନେ ଫ୍ଲିପକାର୍ଟ କମ୍ପାନୀକେ ପଠେଇଦେଲେ। ଫ୍ଲିପକାର୍ଟ କମ୍ପାନୀକେ ପଠେଇଦେଲା ପରେ ମୋତେ ତାର ଆର ଦିନ ଏକା ମୋତେ ଫୋନ୍ କଲେ ଯେ ତମେ ତମର ପଇସା ଫିରାବ, ମାନେ ତମର ପଇସା ନେବ କି ମୋବାଇଲଟା ରିପ୍ଲେସ୍ କରବ ବୋଲି। ନାଇଁ, ମୋତେ ପଇସା ଦରକାର ମୁଇଁ ବୋଇଲି, ଡାଇରେକ୍ଟ ମୋର ଫୋନ୍ଟା ରିଟର୍ନ ହେଇଗଲା। ତ ମୋର କହିବାର ମାନେ ଏଇଟା ଯେ ଯଦି ଆପଣମାନେ ଯେକୌଣସି ଜାଗା ନ ବି କେନ୍ସି ଜାଗା ନ ବି ଆପଣ କନଜ୍ୟୁମର ଆଉ ଶୋଷିତ ହେଉଛନ୍, ସେଟା ସପିଂ ମଲ୍ରେ ହେଇଗଲେ ବି। ଦେଖୁନ୍, ଗୋଟେ ଘଟଣାଟେ କାଣା ହେଇଥିଲା, ଯେନ୍ଟାକି ଆପଣମାନେ କେସ୍ଟେ ଦେଖିଥିବେ ଯେ ଗୋଟେ ସପିଂ ମଲ୍ ନ ସେ ଯେନ୍ ମୁନା ହେଲା, ଯେନ୍ ଦିଆଯାଏସି ମୁନା ବେଗ୍, ସେ ବେଗ୍ର ବି ପଇସା ଏକ୍ସଟ୍ରା ନିଆଯାଉଥିଲା, ଲେକିନ୍ ସେଥିରେ ତାଙ୍କର ଲୋଗୋ ଥିଲା, ମାନେ କେନ୍ଟା ଲୋଗୋ ବା ତାର ନାଁ ଥିଲା ଯେନ୍ କମ୍ପାନୀର, ଆଡ଼ଭର୍ଟାଇଜ ବି କରାହେଉଥିଲା, ତାର ସାଙ୍ଗେ ପଇସା ବି ସେଥିରେ ନେଉଥିଲେ। ତ ସେ ଜାଗାକେ ନେଇକରି ଯେତେବେଳେ କେସ୍ କରିଦେଲେ, ସେ କମ୍ପାନୀକେ ଫାଇନ୍ ପଡ଼ିଲା, ତାର ସାଙ୍ଗେ ତାଇ କିଛିଟା ପଇସା ବି ମିଳିଲା। ଠିକ୍ ଅଛି। ତ ଆପଣମାନେ ବି ନିଜର ଅଧିକାରକେ ଜାଣବାର ପଡ଼ବା। ଆଉ ଇ ଅଧିକାର ଜାଣବାର ଲାଗି ହେଲେ ଆପଣମାନେ କାଣା କରବାର ପଡ଼ବା? ଜାଗୋ ଗ୍ରାହକ ଜାଗୋକେ ଆପଣମାନେ କଣ୍ଟାକ୍ଟ କରା ପଡ଼ବା। ଆପଣମାନେ ଯଦି କେନ୍ ଜାଗାନ ଶୋଷିତ ହେଇଛନ୍ ବୋଲି ଭାବୁଛନ୍, ସେ ଜାଗାକେ ଆପଣମାନେ କଣ୍ଟାକ୍ଟ କରି ସବୁ କିଛି କରିବା। କେନ୍ ଧରି ଦିଅନ୍ତୁ ଆପଣଙ୍କର ପଇସା କଟିଯାଇଛେ କି କେନ୍ ଜାଗାନ କାଣା ହେଇଛେ, ସବୁ କିଛି ଆପଣମାନେ ଯାହା ଯାହା ବି କନଜ୍ୟୁମର ଆପଣ ଯେନ୍ ଜାଗାନ ସେ ଜାଗାନ ଆପଣ ଯଦି ଶୋଷିତ ହେଇଛନ୍, ତ ସେ ବାବଦରେ ଆପଣ କମ୍ପ୍ଲେନ୍ କରିପାରିବେ। ତାପରେ ଦେଖୁନ୍, ଏଇଟା ଆପଣମାନେ ବହୁତଟେ ଜାଗାନ କମ୍ପ୍ଲେନ୍ କରିପାରିବେ। ଡାଇରେକ୍ଟ ଆପଣମାନେ ୱେବସାଇଟ୍ରେ କମ୍ପ୍ଲେନ୍ କରିପାରିବେ, ଉମଙ୍ଗ ଆପ୍ରେ କରିପାରିବେ, ଇତାର ଗୋଟେ କଣ୍ଟାକ୍ଟ ନମ୍ବର ଅଛି, କଣ୍ଟାକ୍ଟ ନମ୍ବର କଲ୍ କରିକି ବି କରିପାରିବେ। ତ ଇତାର କମ୍ପ୍ଲେନ୍ କରବାର ଲାଗି ବହୁତଟେ ଜିନିଷ ଅଛି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିମି ଯେ ଆପଣମାନେ କେନ୍ତାରେ କମ୍ପ୍ଲେନ୍ କରିବେ। ଲେକିନ୍ ଆପଣମାନେ ଇଥିର ବାବଦରେ ଯଦି ଅଧିକା ଜାଣବାର ଲାଗି ଚାହୁଁଛନ୍, ୟୁଟ୍ୟୁବ୍।
ୟୁଟ୍ୟୁବରେ ଭିଡ଼ିଓ ମାନେ ଅଛି, ଦେଖିଦଉନ୍ ଆଉ ଭଲସେ ଜାଣିଦଉନ୍ ଯେ ନିଜର ଅଧିକାରଟା ଆପଣମାନେ ଆଟଲିଷ୍ଟ ଜାଣିପାରିବେ। କାହେଲେ ବୋଲେ ଦେଖୁନ୍, ଯଦି କନଜ୍ୟୁମର ହନ୍ ଆପଣମାନେ ଆଉ ଆପଣମାନଙ୍କୁ ଯଦି କମ୍ପାନୀଟା ଠକି ଦଉଛି ବୋଲେ ଆପଣମାନେ ହେନ୍ତି ତ ସବୁ ଜାଗାରେ ଠକେ ଏଖା ପଡ଼ୁଛନ୍। ତ ମେନ୍ କରି ଆପଣମାନେ ଇ ଜିନିଷଟା ଜାଣିଥିବାର କଥା, ଆପଣମାନଙ୍କୁ କିଏ ବି ଡରେଇ ନି ପାରେ। ଆଟଲିଷ୍ଟ ଆପଣମାନେ ନିଜେ ଉଲ୍ଟିଆ ଯେଡ଼େ କମ୍ପାନୀର ମାଲିକ ହେଲେ ବି ଆପଣ ସେଟାକେ ଡରେଇ ପାରବେ। ମେନ୍ କରି ଏଥିରେ ତାର କନଜ୍ୟୁମର ହେତେ ଅଧିକାର ବି ଅଛି, କାହେଲେ ବୋଲେ ଆପଣ ନିଜେ ପଇସା ଦଉଛନ୍, ଆପଣମାନଙ୍କର ଲାଗି ସେ ଜିନିଷଟା ଚଲୁଛି, ଠିକ୍ ଅଛି। ତ ଏଇ ହିସାବେ ଆପଣମାନେ ଏଇଟା କମ୍ପ୍ଲେନ୍ କରିପାରବେ। ତ ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିମି ଯେ ପୁରା ମାନେ ଡେମୋ ଦେଖାମି, ଯେଥିରେ କି ଆପଣମାନେ କେନ୍ତାରେ କମ୍ପ୍ଲେନ୍ କରିପାରବେ। ତାର ସାଙ୍ଗେ ଏଇଠାନେ ଦେଖୁଥିବେ ମୁଇଁ କେନ୍ତା କମ୍ପ୍ଲେନ୍ କରିଥିଲି କାଣା ଯେ। ତ ରଖୁଛେ, ଜୁହାର। ଯଦି ଭିଡ଼ିଓଟା ଭଲ ଲାଗଲା ବୋଲେ ଭିଡ଼ିଓକେ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରୁନ୍ ଆଉ ନେକ୍ସଟ ଭିଡ଼ିଓ ଲାଗି ୱେଟ୍।